ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ କମ୍ପ୍ୟୁଟର ଆବ୍ରିଭିଏସନ୍ କୋଶ୍ଚିନ୍ ଏବଂ ତାହାର ଉତ୍ତର ଉପରେ ଆଲୋଚନା କରିବାକୁ ଯାଉଛେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବାରମ୍ବାର ଆସିଥିବା ପ୍ରଶ୍ନ ଏବଂ ତାହାର ଉତ୍ତର। ତ ଚାଲନ୍ତୁ, ଆଜିର ମୋଟିଭେସନ୍ ଥଟ୍ ଆଲୋଚନା କରିବା। All things are possible if you just believe. ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି ନା, ତାହେଲେ ସବୁ ଜିନିଷ ଆପଣଙ୍କର ସମ୍ଭବ ହୋଇପାରିବ। ଠିକ୍ ଅଛି। ତ ଆଶା କରୁଛି ଏଇ ମୋଟିଭେସନ୍ ଥଟ୍ଟି ଆପଣଙ୍କୁ ବହୁତ ହି ମୋଟିଭେଟ୍ କରିଥିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଲୋଚନା କରିବା। What is the full form of MAN? ସେ ପଚାରିଛି, ମ୍ୟାନ୍ର ଫୁଲ୍ ଫର୍ମ କ'ଣ ହେବ? ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। ମେଟ୍ରୋ ଏରିଆ ନେଟୱାର୍କ ନା ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ ନା ମାସିଭ୍ ଆରେ ଅଫ୍ ନେଟୱାର୍କ ନା ମେସିନ୍ ଆକ୍ସେସ୍ ନେଟୱାର୍କ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ମେଟ୍ରୋପଲିଟିଆନ୍ ଏରିଆ ନେଟୱାର୍କ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What does RAM stand for? ରାମ୍ର full form କ'ଣ? ରିଡ୍ ଆକ୍ସେସ୍ ମେମୋରି ନା ଆପଣଙ୍କର ର୍ୟାଣ୍ଡମ୍ ଆକ୍ସେସ୍ ମଡ୍ୟୁଲ୍ ନା ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି ନା ର୍ୟାଣ୍ଡମ୍ ଏନିଥିଙ୍ଗ ମେମୋରି? ତ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, FAT stand for? ଏଫ୍ଏଟିର full form କ'ଣ? ଫାଇଲ୍ ଆକ୍ସେସ୍ ଟ୍ୟାବ୍ ନା ଫାଇଲ୍ ଆଲୋକେସନ୍ ଟେବୁଲ୍ ନା ଫାଇଲ୍ ଆକୋମୋଡେସନ୍ ଟେବୁଲ୍ ନା ଫାଇଲ୍ ଆକ୍ଟିଭିଟି ଟେବୁଲ୍? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଯେଉଁଟାକି ଫାଇଲ୍ ଆଲୋକେସନ୍ ଟେବୁଲ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the full form of HTML? ବହୁତ ହି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। HTMLର ଫୁଲ୍ ଫର୍ମ କ'ଣ? ହାଇପର ଲିଙ୍କ ମାର୍କଅପ୍ ଲାଙ୍ଗୁଏଜ୍ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ନା ହାଇପର ଟ୍ରାନ୍ସମିଟିଂ ମେସିନ୍ ଲାଙ୍ଗୁଏଜ୍ ନା ଆପଣଙ୍କର ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍? ତ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the full form of HTTP? HTTPର full form କ'ଣ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ନା ହାଇ ଟ୍ରାନ୍ସଫର ଡେଟାବେସ୍ ନା ହାୟର ଟ୍ରାନ୍ସଫର ଟେକ୍ନୋଲୋଜି ପ୍ରୋଟୋକଲ୍ ନା ହାଇପ୍ ଟାଇପ୍ ଟର୍ମିନାଲ ପ୍ରୋଟୋକଲ୍? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ଏ, ଯେଉଁଟାକି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, WWW stand for? WWWର full form କ'ଣ? ୱାଇଡ୍ ୱାର୍ଲଡ ୱେବ୍ ନା ୱାର୍ଲଡ ୱାଇଡ୍ ୱାଇଲ୍ଡ ଲାଇଫ୍ ନା ୱାର୍ଲଡ ୱାଇଡ୍ ୱେବ୍ ନା ୱାର୍ଲଡ ୱାଇଡ୍ ଓମ୍? ଠିକ୍ ଅଛି। ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the full form of WLAN? WLANର full form କ'ଣ? ୱାଇଡ୍ ଲୋକାଲ୍ ଏରିଆ ନେଟୱାର୍କ ନା ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ ନା ୱାୟାରଲେସ୍ ଲିମିଟେଡ୍ ଏରିଆ ନେଟୱାର୍କ ନା ଆପଣଙ୍କର ୱାୟାରଲେସ୍ ଲାର୍ଜ ଏରିଆ ନେଟୱାର୍କ? ତ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁଟାକି ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ALU stand for? Arithmetic legal unit ନା ଆରିଥମେଟିକ୍ ଲୋକାଲ୍ ୟୁନିଟ୍ ନା ଆରିଥମେଟିକ୍ ଲଜିକ୍ ୟୁନିଟ୍ ନା ନନ୍ ଅଫ୍ the above? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି ଆରିଥମେଟିକ୍ ଲଜିକ୍ ୟୁନିଟ୍। ପରବର୍ତ୍ତୀ ପ୍ରଶ୍ନ, What is the full form of LCD? LCDର full form କ'ଣ ହେବ? ଲିକ୍ୱିଫାଇଡ୍ କ୍ୟାଥୋଡ୍ ଡିସପ୍ଲେ ନା ଲିକ୍ୱିଫାଇଡ୍ କ୍ରିଷ୍ଟାଲ ଡିସପ୍ଲେ ନା ଲିକ୍ୱିଡ଼ କ୍ୟାଥୋଡ୍ ଡିସପ୍ଲେ ନା ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ? ତ ଏହାର ସଠିକ୍ ଉତ୍ତର ଆପଣମାନେ ତ ଜାଣିଥିବେ, ଅପସନ୍ ନମ୍ବର ଡି, ଯେଉଁଟାକି ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେଉଛି LCDର ଫୁଲ୍ ଫର୍ମ। ଠିକ୍ ଅଛି। URL stand for? Universal resource list ନା ୟୁନିଭର୍ସାଲ ରିସୋର୍ସ ଲୋକେଟର ନା ୟୁନିଫର୍ମ ରିସୋର୍ସ ଲୋକେଟର ନା ୟୁନିଫର୍ମ ରିସୋର୍ସ ଲୋକେସନ୍? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି uniform resource locator. Bit stand for? ବିଟ୍ର full form କ'ଣ ପଚାରିଛି। ବାଇନାରୀ ଡିଜିଟ୍ ହେବ ନା ବାଇନାରୀ ନମ୍ବର ହେବ ନା ବାଇନାରୀ ଇନଫର୍ମେସନ୍ ୟୁନିଟ୍ ହେବ ନା ନନ୍ ଅଫ୍ the above? ତାପରେ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ବାଇନାରୀ ଡିଜିଟ୍ ହେଉଛି ବିଟ୍ର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, SMTP stand for? SMTPର full form କ'ଣ? ସିମ୍ପଲ୍ ମେଲ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ନା ସିମ୍ପଲ୍ ମେଲ୍ ଟ୍ରାନଜିସନ୍ ପ୍ରୋଟୋକଲ୍ ନା ସିମ୍ପଲ୍ ମେଲ୍ ଟର୍ମିନାଲ ପ୍ରୋଟୋକଲ୍? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ବି, ଯେଉଁଟାକି simple mail transfer protocol.
What is the full form of virus? ଭାଇରସର full form କ'ଣ ହେବ? Very important record user searched ନା viral important record user searched ନା vital information resource under siege ନା very intelligent resource result until research? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ସି, ଯେଉଁଟାକି vital information resource under siege. What is the full form of COBOL? କୋବଲର full form କ'ଣ? କମନ୍ ବାଇନାରୀ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ନା ସେଣ୍ଟ୍ରାଲ ବାଇନାରୀ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ନା କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍ ନା ସେଣ୍ଟ୍ରାଲ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍? ତ ଏହାର ସଠିକ୍ ଉତ୍ତର ଅପସନ୍ ନମ୍ବର ସି, ଯେଉଁଟାକି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ପରବର୍ତ୍ତୀ ପ୍ରଶ୍ନ, What is the full form of UNIVAC? ୟୁନିଭାକ୍ର full form କ'ଣ ହେବ? ୟୁନିଭର୍ସାଲ ଆରେ କମ୍ପ୍ୟୁଟର ନା ୟୁନିକ୍ ଅଟୋମେଟିକ୍ କମ୍ପ୍ୟୁଟର ନା ଅନଭ୍ୟାଲ୍ୟୁଡ୍ ଅଟୋମେଟିକ୍ କମ୍ପ୍ୟୁଟର ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର? 15 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି universal automatic computer. ISP stand for internet servant provider ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ନା ଇଣ୍ଟରନାଲ ସର୍ଭର ପ୍ରୋଭାଇଡ଼ର ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଟେକ୍ସନ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଯେଉଁଟାକି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ପରବର୍ତ୍ତୀ ପ୍ରଶ୍ନ, VGA stand for video graphic array ନା ଭର୍ଚୁଆଲ ଗ୍ରାଫିକ୍ସ ଆରେ ନା ଭିଜୁଆଲ ଗ୍ରାଫିକ୍ ଆଡାପ୍ଟର ନା ଭୋଲାଟାଇଲ୍ ଗ୍ରାଫିକ୍ ଆଡାପ୍ଟର? ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଯେଉଁଟାକି ଭିଡ଼ିଓ ଗ୍ରାଫିକ୍ ଆରେ। ପରବର୍ତ୍ତୀ ପ୍ରଶ୍ନ, What is the full form of DNS? ଡିଏନ୍ଏସ୍ର full form କ'ଣ? ଡାଇନାମିକ୍ ନେମ୍ ସିଷ୍ଟମ୍ ନା ଡିଷ୍ଟ୍ରିବ୍ୟୁଟେଡ୍ ନେମ୍ ସିଷ୍ଟମ୍ ନା ଡୋମେନ୍ ନେମ୍ ସିଷ୍ଟମ୍ ନା ଡାଟା ନେମ୍ ସିଷ୍ଟମ୍? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଯେଉଁଟାକି ଡୋମେନ୍ ନେମ୍ ସିଷ୍ଟମ୍ ହେଉଛି ଡିଏନ୍ଏସ୍ର ଫୁଲ୍ ଫର୍ମ। ପରବର୍ତ୍ତୀ ପ୍ରଶ୍ନ, What is the full form of JPEG? ଜେପିଇଜିର full form କ'ଣ? ତ ନୋଟ୍ କରି, ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ରଖନ୍ତୁ। ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ନା ଜାଭା ପ୍ରୋଗ୍ରାମିଂ ଏକ୍ସପର୍ଟ ଗ୍ରୁପ୍ ନା ଜଏଣ୍ଟ ପ୍ରୋଜେକ୍ଟ ଏକ୍ସପ୍ଲୋର ଗ୍ରାଡୁଏଟ୍ ନା ଜବ୍ ପ୍ରୋସେସିଂ ଏକ୍ସଟର୍ନାଲ ଗ୍ରୁପ୍? ତ ଏହାର ସଠିକ୍ ଉତ୍ତର ଆପଣଙ୍କର ଅପସନ୍ ନମ୍ବର ଏ, ଯେଉଁଟାକି ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, What is the full form of DVD? ଡିଭିଡ଼ିର full form କ'ଣ? ଆପଣମାନେ ତ ଶୁଣିଥିବେ। ଠିକ୍ ଅଛି। ଡାଟା ଭିଡ଼ିଓ ଡିସ୍କ ହେବ ନା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେବ ନା ଡିଜିଟାଲ ଆଣ୍ଡ ଭିଜୁଆଲ ଡିଜାଇନ୍ ହେବ ନା ଡିଭାଇସ୍ ଭେଣ୍ଡର ଡେସ୍କ୍ରିପସନ୍ ହେବ? ତ ଏହାର ସଠିକ୍ ଉତ୍ତର option number D, option sorry, option number B, ଯେଉଁଟାକି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେଉଛି ଡିଭିଡ଼ିର ଫୁଲ୍ ଫର୍ମ। ତ ଫ୍ରେଣ୍ଡ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥାଏ, ତ ନିହାତି ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you so much. Jay Jagannath.